ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ଦୀର୍ଘ 5 ଦିନ ଧରି ଜୟସ୍ୱାଲଙ୍କ ସର୍ଗିପାଲି ବାସଭବନ ସହିତ 10ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏଥିରେ ପୁଳା ପୁଳା ଟଙ୍କା ଆୟକର ଟିମ୍ ଜବତ କରିଛି। ଏହି କାରବାରରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁଙ୍କର ଲିଙ୍କ ଥିବା ନେଇ ଆୟକର ଟିମ୍ ଜାଣିବାକୁ ପାଇଥିଲା। ଏହାକୁ ନେଇ ରାଜ୍ୟ ବିଜେପିର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଉପଖଣ୍ଡ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଓ ପୃଥ୍ୱୀରାଜ କୁମାରଙ୍କ ମିଳିତ ସଂଯୋଜନାରେ ବିକ୍ଷୋଭ ପ୍ରଦର୍ଶନ ସହ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ଉପସ୍ଥିତ ନେତୃମଣ୍ଡଳୀ ବିଜେଡି ସରକାରର ଅନୁକମ୍ପା ଓ ସହଯୋଗରେ କଂଗ୍ରେସ ସାଂସଦ ଏପରି କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ବିକ୍ଷୋଭ ସମୟରେ ବରିଷ୍ଠ ନେତା ନିରାକାର ଦଳେଇ, ହେମନ୍ତ ମଲ୍ଲିକ, ଯଜ୍ଞପ୍ରସାଦ, ଶଶିକାନ୍ତ ରାଉତ, ସୁମତି ଜେନା, ସୁକାନ୍ତ ଜେନା, ହରମୋହନ ଶାସୀନ, ଅନାଦି ସାହୁ, ସୂର୍ଯ୍ୟପ୍ରକାଶ ସାହୁ, ତୀର୍ଥବାସୀ ଜେନା, ତପନ ପାତ୍ର, ସନ୍ନ୍ୟାସୀ ପାତ୍ର, ଜଗବନ୍ଧୁ ମହାରଣା, ଅଞ୍ଜନ ତ୍ରିପାଠୀ, ଅରୁଣ ମିଶ୍ର, ଗୌରାଙ୍ଗ ନାୟକ, ମଧୁସୂଦନ ରାଉତ, ମୁରଲୀ ମିଶ୍ର, ଗଗନ ସିଂ, ବିମଳ ରାଉତ, ନାରାୟଣ ବାରିକ, ବବିତା ଶତପଥୀ, ରାଜେନ୍ଦ୍ର ଦାସ, ଶ୍ରୀକାନ୍ତ ଭୋଳ, ରବୀନ୍ଦ୍ର ବିନ୍ଧାଣୀ, ବିକାଶ ଜେନା, ରଞ୍ଜନ ପାତ୍ର, କିଶୋର ପାତ୍ର, ସୁନୀଲ ସେଠୀ, ଖଗେଶ୍ୱର ଜେନା, ଦୀନବନ୍ଧୁ ଜେନା, ଆକାଶ ଜେନା, ବିଭୂତି ଜେନା, ଅବିନାଶ ଦାସ, କୁଳମଣି ଜେନା, ଶ୍ରୀଧର ମହାନ୍ତ, ପ୍ରଦୀପ ସେଠୀଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ସବୁଠୁ ବଡ଼ ଦୁର୍ନୀତି 450 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 5 ଦିନ ବ୍ୟାପୀ ଯେଉଁ ଗଣା ଚାଲିଛି, ଆୟକର ବିଭାଗକୁ ଗଣୁଛି ଏବଂ ଧୀରଜ ସାହୁ କଂଗ୍ରେସ ଏମ୍ପି, ଏଠି ବିଜେଡ଼ି ସରକାର ଅଛି ବୋଲି ତାଙ୍କ ଭିତରେ ଗୋଟେ ବୁଝାମଣା ଚାଲିଛି। କଳାଧନ ଏଠି ସୁରକ୍ଷିତ ଥିଲା ଏବଂ ଯାହା ହଉ, ଧନ୍ୟବାଦ ଦେବି ମୋଦି ସରକାରଙ୍କୁ, ଆୟକର ବିଭାଗକୁ, ଏତେ ବଡ଼ କଳାଧନ ପର୍ଦ୍ଦାଫାଶ କଲେ। ନିର୍ବାଚନ ପୂର୍ବରୁ ଯେଉଁ କଂଗ୍ରେସ ବିଜେଡ଼ି ଯେଉଁ ସଲାସୁତୁରା ଚାଲିଥିଲା, ନିର୍ବାଚନରେ ଏଇ କଳାଧନକୁ ବାଣ୍ଟିକି ଏଠି ବିଜେଡ଼ି ସରକାର ଆଣିବେ ଏବଂ କଂଗ୍ରେସର ଯେଉଁ ମୁଖିଆମାନେ ଅଛନ୍ତି, ଜୟଦେବ ଜେନାଠୁ ଆରମ୍ଭ କରି ନିରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ, ଏଥିରେ ସମସ୍ତେ କେଉଁଠି ନା କେଉଁଠି ସମ୍ପୃକ୍ତି ଅଛି ଏ କଳାଧନ ବାଣ୍ଟିବା ପାଇଁ। ସେଥିପାଇଁ ଆମର ଦାବି ହେଉଛି, ଏଇ ଯେଉଁ କଳାଧନ ଜବତ ହେଇଛି, ତାକୁ ମୋଦି ସରକାର ସର୍ବସାଧାରଣ ଉନ୍ନତି ପାଇଁ ଏତେ ବଡ଼ ଟଙ୍କାକୁ ଆମେ ନିଷ୍ପତ୍ତି ନେଇଛୁ, ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ସମୂହ ବିକାଶ ପାଇଁ ଏ କଳାଧନ ଖର୍ଚ୍ଚ ହେବ।
ଏତିକି କଳାଧନ ଅଛି ନା ଆହୁରି ବି କଳାଧନ?
ଆହୁରି ବି କଳାଧନ ଅଛି। ଏଇ 3 ମାସ ଭିତରେ ଦେଖିବେ, ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ସିବିଆଇ ତଦନ୍ତ ହେବ। ଯେତେ ଗୁଡ଼ିଏ ନବୀନ ସରକାର କଳାଧନ ଗଚ୍ଛିତ ରଖିଛନ୍ତି ମଦ ବେପାରୀଙ୍କ ମାଧ୍ୟମରେ, ସବୁ କଳାଧନ ପର୍ଦ୍ଦାଫାଶ ହେବ।
ଜଣେ ଅଣ ଓଡ଼ିଆ କଂଗ୍ରେସ ସାଂସଦ ଯିଏ ଝାଡ଼ଖଣ୍ଡର ଧୀରଜ ସାହୁଙ୍କର ଯେଉଁ କୋଟି କୋଟି ଟଙ୍କା, ପାଖାପାଖି ଯଦି ପୁରା ଗଣା ସରିବ 500 କୋଟି ଟଙ୍କା ହେଇଯିବ। ଏତେ ଟଙ୍କା ଓଡ଼ିଶାରୁ ଜବତ ହେବା ଏବଂ ଏଇ ଯେଉଁ ଟଙ୍କା ଜବତ ହେବ, କିନ୍ତୁ ଏତେ ଟଙ୍କା ଜଣେ ଗଚ୍ଛିତ ରଖିଲା, ରାଜ୍ୟ ସରକାର ଜାଣି ନପାରିବା, ଇଏ ବିଜେଡ଼ି ଆଉ କଂଗ୍ରେସର ଭିତିରି ସମ୍ପର୍କକୁ, ଭିତିରି ବୁଝାମଣାକୁ ପଦାରେ ପକାଇଛି। ରାଜ୍ୟ ସରକାରଙ୍କର ଗୁଇନ୍ଦା ଏଠି ଫେଲ୍ ମାରିଛି କିମ୍ବା ଜାଣିଶୁଣି ସେମାନେ ଘଣ୍ଟ ଘୋଡ଼େଇଛନ୍ତି, ଇଏ ବି ତଦନ୍ତ ସାପେକ୍ଷ। ତେଣୁ ଧୀରଜ ସାହୁଙ୍କର ଏଇ ଯେଉଁ କଳା ସାମ୍ରାଜ୍ୟ, ମଦ ସାମ୍ରାଜ୍ୟ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ପ୍ରତିବାଦ କରୁଛି। ସେ କଂଗ୍ରେସ ସାଂସଦ ଯିଏ କହୁଥିଲେ ଆମେ ପ୍ୟାର କି ଦୋକାନ ଖୋଲିଛନ୍ତି, ଆଜି ସେମାନେ ମଦ ଦୋକାନ, କଳା ଧନର ଦୋକାନ ଖୋଲିଛନ୍ତି। ଆଜି ଏ ଅବସରରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କର ଗ୍ୟାରେଣ୍ଟି ହେଉଛି ଏ ଯେଉଁ ପଇସା, ସାଧାରଣ ପଇସା ଲୁଟ୍ ହେଇଛି, ସାଧାରଣ ଲୋକଙ୍କର ସମ୍ପତ୍ତି ଲୁଟ୍ ହେଇଛି, ଏ ପଇସାକୁ ସାଧାରଣ ଲୋକଙ୍କୁ ଫେରାଯିବ ଏବଂ ଏଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବେ।
ଆଜି କୋଉଥିପାଇଁ ଏର ଧାରଣା ଦିଆଯାଇଛି ଆଉ କ'ଣ ପ୍ରତିବାଦ?
ଦେଖନ୍ତୁ, ସରକାରୀ ହିସାବ କହୁଛି ଗୋଟିଏ ଲୋକ ତା ପାଖରେ ଲିକ୍ୱିଡ଼ ମନି ସର୍ବାଧିକ 50,000 ଟଙ୍କା ରଖିପାରିବ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରାୟ 350 କୋଟି ଟଙ୍କା ରହିବା, ଇଏ କେଉଁଠି ନା କେଉଁଠି ସରକାରୀ ଗୁଇନ୍ଦା ବିଭାଗର ଫେଲୁଅରକୁ ଦର୍ଶାଉଛି, କେଉଁଠି ନା କେଉଁଠି ସରକାରଙ୍କର ମଦ ମାଫିଆଙ୍କ ସହିତ ଲିଙ୍କକୁ ଦେଖାଉଛି। ଇଏ ଗୋଟିଏ ଲିଙ୍କ ନୁହେଁ, ଇଏ କଂଗ୍ରେସ ସହିତ ବିଜୁ ଜନତା ଦଳର ଲିଙ୍କକୁ ଦେଖାଉଛି, ଗୋଟେ ଦୁର୍ନୀତି ଆଉ ଭ୍ରଷ୍ଟାଚାରର ଲିଙ୍କ ଦେଖାଉଛି। ଧୀରଜ ସାହୁ ହେଉଛନ୍ତି କଂଗ୍ରେସର ରାଜ୍ୟସଭା ସାଂସଦ। ଓଡ଼ିଶାରେ ଯେଉଁ ଜିଲ୍ଲାରୁ ଟଙ୍କା ଜବତ ହେଇଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରୁ, ଏ ଜିଲ୍ଲା ନବୀନ ବାବୁଙ୍କ ଶାସନରେ ଅଛି। ନବୀନ ବାବୁଙ୍କର ବିଭାଗରେ ଯେଉଁ ଜିଲ୍ଲାରୁ ଟଙ୍କା ଜବତ ହେଇଛି, ସେଠି ନବୀନ ବାବୁଙ୍କର ମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ଅଛି, ଟୁକୁନି ସାହୁଙ୍କର ଜିଲ୍ଲା ଅଛି। ତେଣୁକରି ଚିନ୍ତା କରନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବେଆଇନ ଭାବରେ 350 କୋଟି ଟଙ୍କାର ଲିକ୍ୱିଡ଼ ମନି ଜମା ହେବା କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ରାଜ୍ୟରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଏବଂ ଏତେ ମାତ୍ରାରେ ବିପୁଳ ଟଙ୍କା ମଦ କାରବାରରୁ ଯେ ଉତ୍ପନ୍ନ ହେଇଛି, ତାହା ଆଉ କାହାକୁ ଅଛପା ନାହିଁ। ନବୀନ ବାବୁଙ୍କ ନିଜ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ 62ଟି ଦେଶୀ ମଦ ଭାଟି ଅଛି।
ବାଲେଶ୍ୱର ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ସୋନପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, କନ୍ଧମାଳ କୁହନ୍ତୁ, ପ୍ରତି ଜିଲ୍ଲାରେ ଆଜି ବେଆଇନ ଭାବରେ ମଦ ଭାଟି ଚାଲିଛି। ବିହାର ଏବଂ ଝାଡ଼ଖଣ୍ଡର ମଦ ମାଫିଆମାନେ ନବୀନ ବାବୁଙ୍କର 24 ବର୍ଷର ଶାସନରେ ତାଙ୍କ ଛତ୍ରଛାୟାରେ ଓଡ଼ିଶାରେ ବେଆଇନ ମଦ କାରବାରକୁ ଆଜି ବଢ଼େଇଛନ୍ତି, ଯାହାର ଫଳସ୍ୱରୂପ ଏଠିକାର ଲକ୍ଷ ଲକ୍ଷ ଯୁବକ ପ୍ରତି ଜିଲ୍ଲାରୁ ଦାଦନ ଯାଉଥିଲା ବେଳେ ସମାନ ଜିଲ୍ଲାମାନଙ୍କରୁ 350 କୋଟି ଟଙ୍କା ଜବତ ହେବା, ମୁଁ ଭାବୁଛି ଇଏ ଭାରତବର୍ଷର ମଦ କାରବାରରେ ସର୍ବାଧିକ ଟଙ୍କାର ଦୁର୍ନୀତିର ଗନ୍ଧ ଏଠୁ ସ୍ପଷ୍ଟ ହେଇଛି। ଗତକାଲି ରାତି 2ଟା ବେଳେ ଆନନ୍ଦପୁର ବ୍ରିଜ ଛକରେ କେଉଁ ଝାଡ଼ଖଣ୍ଡର ଗାଡ଼ି ଆସିକରି ଲାଗିଥିଲା ଏବଂ ସେଠୁ କେତେ ଟଙ୍କା କାଲି ରାତି 2:30ରୁ 3ଟା ଭିତରେ ଏଠୁ ଯାଇଛି, ଏ କଥାକୁ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଗତକାଲି ରାତି 2ଟାରୁ 3ଟା ଭିତରେ ଝାଡ଼ଖଣ୍ଡର ଗାଡ଼ି ଲାଗିଲା। ଛୋଟ ଝାଡ଼ଖଣ୍ଡର ଗାଡ଼ି ଲାଗିବା ପରେ କ'ଣ ସେଥିରେ ଲଦା ହେଇକରି ରାଜ୍ୟ ବାହାରକୁ ଯାଇଛି, କେଉଁଠି ନା କେଉଁଠି ଅନୁଭବ ହେଉଛି ବଲାଙ୍ଗୀରର ମଦ ଲିଙ୍କ କେଉଁଠି ନା କେଉଁଠି ଆନନ୍ଦପୁରରେ ମଧ୍ୟ ଅଛି। ଆନନ୍ଦପୁରରେ ଯେଉଁ ମଦ ଭାଟି ଆମେ ଦେଖି ଆସୁଛୁ, ସେ ମଦ ଭାଟି ନିକଟରେ ଝାଡ଼ଖଣ୍ଡର ଗାଡ଼ି ଲାଗିବା ଏବଂ ବିଳମ୍ବିତ ରାତ୍ରିରେ ଲାଗିବା ଏବଂ ଅଧଘଣ୍ଟା ପରେ ଗାଡ଼ି ପଳେଇଯିବା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି ଯେ ଆନନ୍ଦପୁରରେ ମଧ୍ୟ କିଛି କୋଟି ଟଙ୍କା ମଦ ମାଫିଆମାନଙ୍କର ରହିଯାଇଛି। ଏ କଥାକୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି।
କେନ୍ଦୁଝର ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ସହ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।